ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ମିଳିଲା ପରିଚୟ। 40ରୁ 50 କିଲୋମିଟର ଦୂରରୁ ହତ୍ୟା କରି ଫିଙ୍ଗା ଯାଇଥିବା ସନ୍ଦେହ। କାମାକ୍ଷାନଗରରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଦିନ 12ଟା ଯାଏ 109ଟି ବୁଥରେ ଚାଲିବ ମତଦାନ। ଖୁବ୍ ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ଭିସେରା ରିପୋର୍ଟକୁ ତର୍ଜମା କରୁଛି କୁଆଖିଆ ପୋଲିସ। ଭିଜିଲାନ୍ସ ଜାଲରେ ବଲାଙ୍ଗୀରର ଡେପୁଟି ରେଞ୍ଜର କେଶବ ନାୟକ। ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି। ଢେଙ୍କାନାଳରେ ଦନ୍ତା ହାତୀକୁ ଗୁଳି କରି ଦାନ୍ତ ଲୁଟ୍ ସନ୍ଦେହ। ଏସିଡି ପକାଇ ଦାନ୍ତ ଲୁଟ୍ କରିଥିବା ସନ୍ଦେହ ହୋଇଛି।